ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଓ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶକୁ ସିଧା ସିଧା ଶୁଣେଇ ଦେଇଛନ୍ତି, ଚରମ ବାଣୀ ଦେଇଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦୀମାନେ କଳ୍ପନା କରିନଥିବେ ଏମିତି ଦଣ୍ଡ ପାଇବେ। ବିହାରରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି। ଆକ୍ରମଣକାରୀ ଯେଉଁ କୋଣରେ ଲୁଚିଥିଲେ ବି ଖୋଜି ଖୋଜି ଦଣ୍ଡ ଦିଆଯିବ। ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ଆତଙ୍କୀ ବ୍ୟବହାର କରୁଥିବା ଭୂଖଣ୍ଡକୁ ଧ୍ୱଂସ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାର ସହ ପୁରା ଦେଶ ଛିଡ଼ା ହୋଇଛି। କାର୍ଗିଲରୁ କନ୍ୟାକୁମାରୀ ଯାଏ ଲୋକଙ୍କ ମନରେ ଦୁଃଖ ଭରି ରହିଛି। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ। 140 କୋଟି ଭାରତୀୟଙ୍କ ଆକାଂକ୍ଷା ପୂରା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
को जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, उससे पूरा देश व्यथित है, कोटि कोटि देशवासी दुखी हैं। सभी पीड़ित परिवारों के दुख में पूरा देश उनके साथ खड़ा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। From the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫଲାଇନ କହିଲେ ଭୁଲ ହେବନି। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଏ ପ୍ରକାରର ଜବାବ ଦିଆଯିବ। ଏ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିପାରିବେ, ଯଦି ଭାରତରେ ଗୋଟିଏ ବଡ଼ ଡ୍ୟାମ୍ ତିଆରି ହୋଇଯାଏ, ପାକିସ୍ତାନ ପଟକୁ କିପରି ପାଣି ଯାଇପାରିବ ନାହିଁ। ଏ ଭିଜୁଆଲ ମାଧ୍ୟମରେ, ଏ ଗ୍ରାଫିକ୍ସ ମାଧ୍ୟମରେ ମୁଁ ସେ କଥା ଦେଖେଇ ଦେବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ଏଇ ଘଟଣାଟି ଏଇ ମାସେ 2 ମାସ କିମ୍ବା ଗୋଟିଏ ଦିନ 2 ଦିନରେ ହେବ ନାହିଁ। କୁହାଯାଉଛି ଦେଢ଼ ବର୍ଷରୁ 2 ବର୍ଷ ଲାଗିପାରେ। କିନ୍ତୁ ଏତେ ଆକ୍ରମଣ ପରେ ବି ଭାରତ ଏତେ ନିଷ୍ଠୁର କାମ କରିନଥିଲା, କିନ୍ତୁ କରିବା ପାଇଁ ବାଧ୍ୟ ହୋଇଛି। ଯଦି ସିନ୍ଧୁ ନଦୀ, ଯେଉଁ ନଦୀର ତିନିଟି ଶାଖା ନଦୀ ଉପରେ ପ୍ରାୟ 93% କାର୍ଯ୍ୟ ନିର୍ଭର କରେ ପାକିସ୍ତାନର, ଏ ନଦୀକୁ ଯଦି ଡ୍ୟାମ୍ ଦ୍ୱାରା ବନ୍ଦ କରି ଦିଆଯାଏ, ଯେଉଁ ଡ୍ୟାମ୍ କାର୍ଯ୍ୟଗୁଡ଼ିକ ଆଗକୁ ହେଉଛି, ତେବେ ପାକିସ୍ତାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହେଇପାରେ, ଟୋପାଏ ପାଣି ପାଇଁ ଡହଳ ବିକଳ ହୋଇପାରେ। କ'ଣ ଏଇ ସିନ୍ଧୁ ଜଳ ଚୁକ୍ତିନାମା? ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହା ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ହୋଇଥିଲା। ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା କୁହାଯାଏ। ଏହି ଚୁକ୍ତିନାମା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। ଏହାର ଉଦ୍ଦେଶ୍ୟ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ଦୁଇ ଦେଶ ମଧ୍ୟରେ ସୁଷମ ବଣ୍ଟନ ହୋଇପାରିବ। 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ 6 ନଦୀ ରହିଛି। ଏଥିରେ ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ ନଦୀ ସାମିଲ ରହିଛି। ଏହି ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀରେ ମାତ୍ର 20% ପାଣି ବ୍ୟବହାର କରିପାରିବ। ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ରେଖା ବୋଲି କୁହାଯାଇଥାଏ। ସମୟ ହୋଇଛି।